ମଧ୍ୟପ୍ରାଚ୍ୟରେ ଯୁଦ୍ଧର ନିଆଁ ଏବେ ଭୟଙ୍କର ରୂପ ନେବାରେ ଲାଗିଛି। 2026 ଫେବୃଆରୀରୁ ଆମେରିକା ଏବଂ ଇସ୍ରାଏଲର ମିଳିତ ଆକ୍ରମଣ ପରେ ଏବେ ଇରାନ ପାଇଁ ସବୁଠାରୁ ବଡ଼ ବିପଦ ସାଜିଛି କୁର୍ଦ୍ଦିଶ ଯୋଦ୍ଧା। କୁର୍ଦ୍ଦିଶ ଯୋଦ୍ଧାଙ୍କ ଆଡ଼ ଆସୁଛି ଜଣାପଡୁଛି। ଆମେରିକାରେ ସ୍ଥଳସେନା ଅଭିଯାନ ପୂର୍ବରୁ କୁର୍ଦ୍ଦମାନେ ଇରାନ ଉପରେ ଏକ ବଡ଼ ଧରଣର ଗ୍ରାଉଣ୍ଡ ଅପରେସନ କରିବାକୁ ପ୍ରସ୍ତୁତି ଜଣାଇଛନ୍ତି। ତେବେ କ'ଣ ଏହି ଥ୍ରୀ we attack, ଆସନ୍ତୁ ବିସ୍ତୃତ ଭାବରେ ଜାଣିବା। ତେବେ ସୂଚନା ଅନୁଯାୟୀ ଇସ୍ରାଏଲ, ଆମେରିକା ଏବଂ କୁର୍ଦ୍ଦିଶ ସେନା ମିଶି ଇରାନକୁ ତିନି ପଟୁ ଘେରିବାକୁ ଯୋଜନା କରୁଛନ୍ତି। ଆକାଶ ମାର୍ଗରୁ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ସାହାଯ୍ୟରେ ଇରାନର ସାମରିକ ଘାଟିକୁ ଛାରଖାର କରୁଛନ୍ତି। ନିଜର ବିମାନବାହୀ ପୋତ ଏବଂ ବାୟୁସେନା ଜରିଆରେ ଇରାନ ଉପରେ ଚାପ ପ୍ରୟୋଗ କରୁଛନ୍ତି। ଇରାନ ଇରାକ ସୀମାରୁ ହଜାର ହଜାର ସଂଖ୍ୟାରେ ସ୍ଥଳଭାଗ ଦେଇ ଇରାନ ଭିତରକୁ ପ୍ରବେଶ କରିବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ଗତ ଶନିବାର ଇରାକର କୁର୍ଦ୍ଦିସ୍ତାନ ଅଞ୍ଚଳର ରାଷ୍ଟ୍ରପତି ନେଚିରଭାନ ବାରଜାନୀଙ୍କ ବାସଭବନ ଉପରେ ଇରାନ ପକ୍ଷରୁ ଡ୍ରୋନ୍ ଆକ୍ରମଣ କରାଯାଇଥିଲା। ଏହା ପୂର୍ବରୁ କୁର୍ଦ୍ଦ ନେତା ମସୁଦ ବାରଜାନୀଙ୍କ ଘର ନିକଟରେ ମଧ୍ୟ ଏକ ଡ୍ରୋନ୍ ଖସାଇ ଦିଆଯାଇଥିବା ନେଇ ଜଣାପଡ଼ିଥିଲା। ତେବେ ଇରାନର ଏହି ଆକ୍ରମଣ ପରେ କୁର୍ଦ୍ଦିଶ ଯୋଦ୍ଧାମାନେ ଏବେ ପ୍ରତିଶୋଧ ନେବାକୁ ରଣହୁଙ୍କାର ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଇଏ କୁର୍ଦ୍ଦିଶ କିଏ? କୁର୍ଦ୍ଦିଶ ହେଉଛନ୍ତି କୁର୍ଦ୍ଦିସ୍ତାନର ମୃତ୍ୟୁକୁ ସାମ୍ନା କରୁଥିବା ସାହସୀ ଯୋଦ୍ଧା। ଏମାନେ ହେଉଛନ୍ତି ପୃଥିବୀର ଅନ୍ୟତମ ସାହସୀ ଯୋଦ୍ଧା, ଯେଉଁମାନେ କି ଆଇଏସ୍ଆଇଏସ୍ ବିରୋଧରେ ମଧ୍ୟ ଲଢ଼ିଛନ୍ତି। ପ୍ରାୟ 1,90,000 ସୈନ୍ୟ ବଳ ସହ ଏମାନେ ଏବେ ଇରାନର ଇସଲାମିକ ରିପବ୍ଲିକ ଶାସନକୁ ପତନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ନେତୃତ୍ୱାଧୀନ ଆମେରିକା ସରକାର ସ୍ପଷ୍ଟ କରିଛନ୍ତି ଯେ ସେମାନେ ନିଜ ସୈନ୍ୟଙ୍କୁ ଇରାନ ମାଟିରେ ଓହ୍ଲାଇବାକୁ ଚାହୁଁନାହାନ୍ତି। କିନ୍ତୁ ମଧ୍ୟପ୍ରାଚ୍ୟରେ ପ୍ରାୟ 50,000 ସୈନ୍ୟ ଏବଂ 82 ଏୟାରବୋର୍ନ ଡିଭିଜନକୁ ମୁତୟନ କରାଯାଇଛି। ଆମେରିକାର ରଣନୀତି ହେଉଛି ଅସ୍ତ୍ରଶସ୍ତ୍ର ଆମର, କିନ୍ତୁ ଲଢ଼େଇ କୁର୍ଦ୍ଦଙ୍କର। 2026 ମାର୍ଚ୍ଚ ଶେଷ ସୁଦ୍ଧା ସ୍ଥିତି ଅତ୍ୟନ୍ତ ଜଟିଳ ହୋଇପଡ଼ିଛି। ଯଦି କୁର୍ଦ୍ଦ ଯୋଦ୍ଧାମାନେ ଇରାନ ଭିତରକୁ ପଶନ୍ତି, ତେବେ ଇରାନ ଭିତରେ ଗୃହଯୁଦ୍ଧ ଆରମ୍ଭ ହେବାର ଆଶଙ୍କା ରହିଛି। ମୋସାଦ ଏବଂ ସିଆଇଏ ବହୁ ବର୍ଷ ଧରି କୁର୍ଦ୍ଦମାନଙ୍କୁ ତାଲିମ ଦେଉଥିବା ବେଳେ ଏବେ ସେହି ସମୟ ଆସିଯାଇଛି ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ତେବେ କେଉଁଠି ନା କେଉଁଠି କୁହାଯାଉଛି, ବର୍ତ୍ତମାନ ଇରାନ ପାଇଁ ଘାତକ ସାଜିପାରନ୍ତି କୁର୍ଦ୍ଦ ଯୋଦ୍ଧାମାନେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।